ଜୟ ଜଗନ୍ନାଥ। ଆଜି ଆମେ ଅଛୁ ସିଂହଦ୍ୱାର ସମ୍ମୁଖରେ ଏବଂ ମହାପ୍ରଭୁଙ୍କର କିଛି ସେବା ଅଛି, ଆଉ ସେ ସେବା ବିଷୟରେ ଆମେ ଟିକେ ଆଲୋଚନା କରିବା। ଏବଂ ସେ ସେବା ସମସ୍ତଠୁ ଟିକେ ନିଆରା ଚୁନେରା ସେବା, ଏବଂ ଆମ ସହିତ ସେ ସେବାୟତ ଜଣକ ଅଛନ୍ତି, ଆଉ ତାଙ୍କ ସହିତ ଟିକେ ଆଲୋଚନା କରିବା ସେ ସେବାର ମହତ୍ତ୍ୱ କ'ଣ, ଆଉ ସେ ସେବା କଲେ ତାଙ୍କ ମନ ଭିତରେ କ'ଣ ଗୋଟେ ମାନେ ଯେଉଁ ଫିଲିଙ୍ଗସ୍ ହୁଏ, ସେଇଟା କେମିତି ଆମେ ତାଙ୍କଠୁ ବୁଝିବା। ଆଉ ପ୍ରତିଟି ପାଦେ ପାଦେ ବିପଦ ରହିଛି, କାରଣ ସିଂହଦ୍ୱାର ଉପରକୁ ଯେତେବେଳେ ଚୁନେରା ସେବାର ମହତ୍ତ୍ୱ ହେଲା, ଉପରେ ବାନା ବନ୍ଧିବା ଯେଉଁ କହନ୍ତି ଚୁନେରା ସେବା ବୋଲି, ଏବଂ ପ୍ରତି ପାଦେ ପାଦରେ ବିପଦ ମଧ୍ୟ ରହିଛି। ଆଉ ସେ ପ୍ରତିଟି ପାଦରେ ଜଣଙ୍କର ଆଶୀର୍ବାଦ ନହେଲେ ସେ ପାଦ ପଡ଼େନି। ଆଉ କାହାର ସେ ଆଶୀର୍ବାଦ ପଡ଼େ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ନ୍ୟୁଜ୍ ଏଇଟିକି ସ୍ୱାଗତ କରୁଛି। କ'ଣ କହିବେ, କେତେ ଦିନ ହେଲାଣି ସେବା କଲଣି ଆଉ ତେ ମହତ୍ତ୍ୱ କ'ଣ?
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, କୃଷ୍ଣ ବନ୍ଦେ ଜଗତଗୁରୁ। ମହାପ୍ରଭୁଙ୍କର ଦେଖିଥିବେ, ମହାପ୍ରଭୁ ଗଲେ ରସିକ ଠାକୁର, ଆଉ ମହାପ୍ରଭୁ କାଳିଆ ସାଆନ୍ତ ଶ୍ରୀକୃଷ୍ଣ ରସିକ ଠାକୁର, ସଦାବେଳେ ସଦା ସଦା ଐଶ୍ୱର୍ଯ୍ୟ ଭୋଗ କରନ୍ତି କାଳିଆ ସାଆନ୍ତ ଆମର। ତେଣୁକରି ବହୁତ ପ୍ରକାର ମହାପ୍ରଭୁଙ୍କର ସେବା ପୂଜା ନୀତିକାନ୍ତି ଥାଏ। ଆପଣ ଜାଣିଥିବେ, ସାରା ବିଶ୍ୱରେ ଏମିତି କୌଣସି ମନ୍ଦିର ନାହିଁ ଯେଉଁଠି ମହାପ୍ରଭୁଙ୍କର ଜଗନ୍ନାଥ ମନ୍ଦିର ଛାଡ଼ିଲା ପରେ ନୀତିକାନ୍ତି 108 ପ୍ରକାର ମହାପ୍ରଭୁଙ୍କ ଦୈନିକ ସେବା ପୂଜା ବହୁତ ନିଷ୍ଠାପର ଚାଲିଥାଏ। ତା ଭିତରୁ କାଳିଆ ସାଆନ୍ତଙ୍କର ଯେ ପତିତପାବନ ଧ୍ୱଜା ପରିବର୍ତ୍ତନ ଦୃଶ୍ୟ ଏକ ଅଲୌକିକ ଦୃଶ୍ୟ, ଆମ ରୁମ ଟାଙ୍କୁରା ଦୃଶ୍ୟ ସିଏ ମହାପ୍ରଭୁ ସେ ସେବା। ଆଉ ଆପଣ ଦେଖୁଥିବେ, ପ୍ରତ୍ୟେକ ସନ୍ଧ୍ୟାବେଳେ ମହାପ୍ରଭୁଙ୍କର ସେଇ ଦୈନନ୍ଦିନ ନୀତିର କାଳିଆ ସାଆନ୍ତଙ୍କ ପତିତପାବନ ପରିବର୍ତ୍ତନ ଦୃଶ୍ୟ ହଜାର ହଜାର ଭକ୍ତ ଲୋକ ଦେଖିଥାନ୍ତି। ତାଙ୍କର ସମସ୍ତଙ୍କର ଗୋଟିଏ ମନ ଥାଏ କି ମନ୍ଦିର ଭିତରେ କୌଣସି ରସି ନଥାଏ, କୌଣସି ଦଉଡ଼ି କି କୌଣସି ଧରିବାକୁ ସୁବିଧା ନଥାଏ, କେମିତି ମହାପ୍ରଭୁଙ୍କର ଏଇ ଅନନ୍ୟ ସେବା ହେଇଥାଏ? ଆଉ ସମସ୍ତଙ୍କୁ ପ୍ରଶ୍ନ ଉଠେ। ହଜାର ହଜାର ଆପଣ ଦେଖିଥିବେ, ମନ୍ଦିର ଭିତରେ ଯେତିକି ଲୋକ ଭିଡ଼ ଜମିଥିବେ ଦେଖିବା ପାଇଁ, ମନ୍ଦିର ବାହାରେ ବି ତାଠୁ 10 ଡବଲ ଲୋକ ଭିଡ଼ ଜମିଥାନ୍ତି କି ଏକ ଅଲୌକିକ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଆଶୀର୍ବାଦ। ଆଉ ତେଣୁକରି ଛୋଟିଆ ଅନୁଭୂତିଟେ ମହାପ୍ରଭୁଙ୍କର ଆପଣଙ୍କୁ କହିବି, କାହିଁକିନା ପ୍ରତ୍ୟେକ ଦିନ ପ୍ରତ୍ୟେକ ନିଆରା ଅନୁଭୂତି ମହାପ୍ରଭୁ କାଳିଆ ସାଆନ୍ତ ଦେଇଥାନ୍ତି। ତେଣୁକରି ଆପଣ ଦେଖିଥିବେ, ଆମେ ଫ୍ରଣ୍ଟକୁ ମୁହଁ କରି ବ୍ୟାକ୍ ସାଇଡ଼ରୁ ଯାଉ, କିନ୍ତୁ ଯେମିତିକି ବ୍ୟାକ୍ ସାଇଡ଼୍ ଓଲଟାରେ ଏମିତି ଯାଉ ଆମେ। ମହାପ୍ରଭୁଙ୍କର ଛୋଟିଆ ଛୋଟିଆ କୁହ ଟାଇପ୍ର, ଯେମିତି କୁହରେ ଗଲାବେଳେ ଯେତିକି ଛୋଟିଆ ଛୋଟିଆ ଷ୍ଟେପ୍ ଥାଏ, ସେଇ ଟାଇପ୍ର ଷ୍ଟେପ୍ ଥାଏ। କିନ୍ତୁ ବର୍ଷା ଝଡ଼ି ତୋଫାନ ଯେମିତି କଣ୍ଟିନ୍ୟୁ 4-5 ଦିନ ବର୍ଷା ବି ହେଇଯାଏ, ସିଏ ବି ସ୍ଲିପ୍ କରେ, ସେ ବି ପାଦ ସ୍ଲିପ୍ କରେ। ତଥାପି ମହାପ୍ରଭୁ କାଳିଆ ସାଆନ୍ତଙ୍କ ଶକ୍ତି, ମା ବିମଳା ଆମର ଆଦିଶକ୍ତି, ମା ବିମଳା ଆମର ହେଲା ଅଧିଶିଷ୍ଟ ମା ଆମକୁ ସାହାଯ୍ୟ
ଆମେ ଯେଉଁ ଆପଣ ଯେଉଁ ପାଦ ପକାନ୍ତି, କେତେ ଭୟ ଲାଗେ ଆପଣଙ୍କୁ?
ଭୟର ବାତାବରଣ ତ ନିଶ୍ଚିତ ଭାବରେ ହେଇଥାଏ, ଯେତେବେଳେ ଆପଣ କଳାହାଣ୍ଡି ମେଘ ମୁଣ୍ଡ ଉପରେ ଯାଉଥାଏ, ପ୍ରତ୍ୟେକ ସେକେଣ୍ଡରେ ବିଜୁଳି ବାଜୁଥାଏ, ତାରି ଉପରେ ଚକ୍ର ଉପରେ ଦେଖି ଧ୍ୱଜାର ପରିବର୍ତ୍ତନର ଯେଉଁ ଅନୁଭୂତି, ପ୍ରତ୍ୟେକ ସେକେଣ୍ଡରେ ବିଜୁଳି ବାଜୁଥାଏ, ତାରି ଉପରେ ଚକ୍ର ଉପରେ ଦେଖି ଧ୍ୱଜାର ପରିବର୍ତ୍ତନର ଯେଉଁ ଅନୁଭୂତି ଆପଣ ସେଇଟା ମୁଁ ବର୍ଣ୍ଣନା କରିପାରିନି, କାହିଁକିନା ବିଜୁଳି ଉପରେ ମୁଣ୍ଡ ଉପରେ ଆପଣଙ୍କର 2 ହାତ, 5 ହାତ କି 10 ହାତ ଉପରେ ବିଜୁଳି ଯାଉଥାଏ। ତାପରେ ବି ମହାପ୍ରଭୁଙ୍କ ପତିତପାବନ ପରିବର୍ତ୍ତନ ହେଇଥାଏ କାଳିଆ ସାଆନ୍ତଙ୍କ ଆଶୀର୍ବାଦ ଯୋଗୁଁ। ଅସୁବିଧା ତ ବହୁତ ହେଇଥାଏ, କିନ୍ତୁ କାଳିଆ ସାଆନ୍ତ ଦୂରେଇ ଦିଅନ୍ତି, କାହିଁକିନା ଆମର ଆଦି ମା ବିମଳା ଆମର ଘର ଇଷ୍ଟ ଦେବୀ ମା। ଆମେ ତାଙ୍କୁ ସ୍ମରଣ କରି, ତାଙ୍କୁ ଆରାଧନା କରିକି ଶ୍ରୀମନ୍ଦିର ଉପରକୁ ଯାଇଥାଉ ସେବା କରିବା ପାଇଁ। ଆଉ ଉପରେ ଦେଖିଥିବେ ମହାବୀର ଅଛନ୍ତି, ମହାବୀରଙ୍କର ଅଛି ଅଲୌକିକ ଶକ୍ତି, ମହାପ୍ରଭୁଙ୍କ ଅଲୌକିକ ଭରସାରେ ଆମେ ଆଜି ପର୍ଯ୍ୟନ୍ତ ଆଣି ମହାପ୍ରଭୁ କାଳିଆ ସାଆନ୍ତଙ୍କ ସେବା କରୁଛୁ। ଆମର ଏଇଟା ତ ସବୁ ସେବାୟତ ତ ଯେମିତିକି ବର୍ଷ ପରମ୍ପରା, କାହିଁକିନା ହଜାର ହଜାର ବର୍ଷ ଧରି ମନ୍ଦିର ଯେବେଠୁ ଅଛି ସେବେଠୁ ମହାପ୍ରଭୁଙ୍କ ସେବାର ନୀତିକାନ୍ତି ପିଢ଼ି ପିଢ଼ିର ପିଢ଼ି ମାନେ ପୂର୍ବବର୍ଷ ଚାଲିଛି। ଆଗକୁ ବି ମହାପ୍ରଭୁଙ୍କ ସେଇ ନିଷ୍ଠା ବର୍ଷ ଚାଲି ଚାଲିକି ମହାପ୍ରଭୁ ଆମକୁ ଆଶୀର୍ବାଦ ପ୍ରଦାନ କରିବେ।
ଆମେ ବି ଦେଖୁଥିଲୁ ଯେ ଆପଣ ଏଇନେ ବାନ୍ଧୁଥିଲେ, ବାନା ବାନ୍ଧିଲେ, ଉପରକୁ ତଳକୁ ମଧ୍ୟ ଆସିଲେ। ଆପଣ ଯେଉଁ ଧରିଛନ୍ତି ଯେ ବାନା, ସେ କେଉଁ ବାନା?
ମହାପ୍ରଭୁଙ୍କର ଇଏ ଗୋଟେ ପତିତପାବନ ବନା ସେ, ଆଉ ତିଳମାତ୍ର ସନ୍ଦେହ, ଯେହେତୁ ଆମେ ଚୁନରିଆ ଜାତିର ଜନ୍ମ, ମହାପ୍ରଭୁ ଖାଲି ନୀଳଚକ୍ର ଅଧିକାର ଦେଇନାହାନ୍ତି ସେବାର, ଗରୁଡ଼ଙ୍କର ଅଧିକାର ଦେଇଛନ୍ତି, ମହାଦୀପର ଅଧିକାର ଦେଇଛନ୍ତି, ଆପଣଙ୍କର ଯେଉଁ ଅରୁଣ ସ୍ତମ୍ଭଙ୍କର ତାଙ୍କ ସେବା ଅଧିକାର ଦେଇଛନ୍ତି। ମହାପ୍ରଭୁ ବହୁତ କିଛି ରତ୍ନ ଚାନ୍ଦୁଆର, ଯେଉଁ କାଳିଆ ସାଆନ୍ତଙ୍କ ମସ୍ତକ ଉପରେ ରତ୍ନ ଚାନ୍ଦୁଆ ବନ୍ଧାଯାଏ, ତାକୁ ବି ବାନ୍ଧିବାର ଅଧିକାର ଦେଇଛନ୍ତି। କିଛି ସମୟ ପର୍ଯ୍ୟନ୍ତ ବି ସିଂହାସନ ବି କିଛି ପାଖେ କିଛି କ୍ଷଣ ମହାଦୀପ ସମୟରେ ବି ଅଧିକ ପ୍ରତ୍ୟେକ ଅଧିକାର ମହାପ୍ରଭୁ ଦେଇଛନ୍ତି। ପ୍ରତ୍ୟେକ ସେବା ବି ମହାପ୍ରଭୁଙ୍କର ନିଷ୍ଠାପର ସହିତ ଚାଲିଛି, ଚାଲିବ, ଚାଲୁଥିବ।
ଶୁଣୁଥିଲେ ଚୁନେରା ସେବାୟତଙ୍କର ପ୍ରତିଜ୍ଞା, ମାଆର ଆଶୀର୍ବାଦ ନଥିଲେ ସେ ପାଦ ପଡ଼ିବନି। ଯେଉଁ ପାଦ ବିପଦର ପାଦ, ମନ୍ଦିର ଉପରକୁ ଯିବାବେଳେ ଯେଉଁ ପାଦ ପଡ଼ିଥାଏ ଆଉ ପତିତପାବନ ବାନା ବନ୍ଧାଯାଇଥାଏ, ବିମଳା ମାଆଙ୍କ ଆଶୀର୍ବାଦ ନହେଲେ ସେ ପାଦ ପଡ଼େନି ଆଉ ସେ କାମ ମଧ୍ୟ ପୂରଣ ହୁଏନି। ପୁରୀରୁ ଅଶ୍ୱିନୀ ସେନାପତି ସହିତ ଆଦିକାନ୍ତ, ନ୍ୟୁଜ୍ 8 ଓଡ଼ିଆ।